ଆଜିଠୁ ବଦଳିବ ପାଗ, ଗ୍ରୀଷ୍ମ ପ୍ରବାହରେ ଲାଗିବ ବ୍ରେକ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। କାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ଦିନ ଝଡ଼ ତୋଫାନ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ଆଜି ପାଇଁ 6 ଜିଲ୍ଲା ଓ ଆସନ୍ତାକାଲି 20 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ପ୍ରବେଶ ହେଉଥିବା ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ବଙ୍ଗୋପସାଗରରୁ ଆସୁଥିବା ବାୟୁ ପ୍ରବାହ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବର୍ଷା ବଢ଼ିବ। କାଳବୈଶାଖୀ ଯୋଗୁଁ ଆଜିଠାରୁ 8 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଆଗାମୀ 2 ଦିନରେ କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, କିନ୍ତୁ ୱାର୍ଣ୍ଣିଂ ମୋଷ୍ଟଲି ରହିବ ନାହିଁ। କିନ୍ତୁ 7 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି, ବିଜୁଳି, ଝଡ଼ ତୋଫାନ ସହିତ। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିବ। 8 ତାରିଖରେ ମଧ୍ୟ ସେହିପରି ପରିସ୍ଥିତି କଣ୍ଟିନ୍ୟୁ କରିବ, କିନ୍ତୁ ରେନଫଲ୍ ଯେଉଁ ବର୍ଷା କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି। 48 ଘଣ୍ଟାରେ ମୋଷ୍ଟଲି ଯେଉଁ ବର୍ଷା କାଁ ଭାଁ ଜାଗାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିପାରେ, କିନ୍ତୁ 7 ତାରିଖରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଆଉ ନର୍ଥ ବି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବି ଅନେକ ସ୍ଥାନରେ ବର୍ଷା ହେଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ବି, ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟ ରଞ୍ଜନ, ଆଜିଠାରୁ ବିଭିନ୍ନ ସ୍ଥାନରେ ରାଜ୍ୟର କାଳବୈଶାଖୀ ବର୍ଷା ସମ୍ଭାବନା ଯେହେତୁ ରହୁଛି, ତେଣୁ ଗ୍ରୀଷ୍ମ ପ୍ରବାହରେ ରୋକ ଲାଗିବ, ଗ୍ରୀଷ୍ମ ପ୍ରବାହରେ ଟିକେ ବ୍ରେକ୍ ଲାଗିବ, ଆଜିଠୁ ପାଗ ବଦଳିବ। ସୌମ୍ୟରଞ୍ଜନ।
ଦେଖ ସୁନିତା, ଦୀର୍ଘ 21 ଦିନ ଉତ୍ତାପ ପରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ବାୟୁ ଏବଂ ତା ଯଦି କହିବା ଆମେ ଆଜିଠାରୁ ପ୍ରଭାବ ଦେଖେଇବ କାଳବୈଶାଖୀ, ଅର୍ଥାତ୍ ରାଜ୍ୟରେ ଆଜିଠାରୁ ବର୍ଷା ଅନୁଭବ ହେବ, କାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ ପବନର ବେଗ 40ରୁ 50 କିମି ବେଗ ଘଣ୍ଟା ପ୍ରତି ରହିବାର ସମ୍ଭାବନା ଅଛି ବୋଲି ଯାହା IMD ଆକଳନ କରିଛି। ଯାହାର ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି ତାକୁ ଶୀଘ୍ର କୂଳ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି SRC। ତେବେ ସବୁଠୁ ବଡ଼ କଥା ହେଉଛି 6ରୁ 8 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟକୁ ବାରଣ କରାଯାଇଛି ଏବଂ ଆଜିଠାରୁ, ଆଜି ଯଦି କହିବା ଆମେ ଆଜି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ଆସିବ। ସନ୍ଧ୍ୟାରୁ କାଳବୈଶାଖୀର ପ୍ରଭାବରେ ଅନେକ ସହରରେ କାଳବୈଶାଖୀ ତାର ତାଣ୍ଡବ ରଚିବ। ଯଦି କହିବା କାଲିଠାରୁ ରାଜ୍ୟବ୍ୟାପୀ, ଅର୍ଥାତ୍ ରାଜ୍ୟର ସମସ୍ତ ସହରରେ କାଳବୈଶାଖୀ ତାର ତାଣ୍ଡବ ରଚିବ ବା କାଳବୈଶାଖୀର ପ୍ରଭାବରେ ଅନେକ ସହରରେ କାଲି ବର୍ଷା ହେବାର ସମ୍ଭାବନା ଅଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଦୀର୍ଘ 21 ଦିନ ପରେ ରାଜ୍ୟରେ ବର୍ଷା ଅନୁଭବ ହେବ ବା ରାଜ୍ୟରେ ବର୍ଷା ଦେଖାଦେବ। ତେବେ ଯଦି କହିବା ଆମେ ଆଜି କିଛି ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ଅଛି। ସେ ଜିଲ୍ଲା ଗୁଡ଼ିକ ହେଲା ଯଦି ଦେଖିବା ଆମେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ଏହି ଜିଲ୍ଲା ଗୁଡ଼ିକରେ ପବନର ବେଗ ଦେଖିବା ଆମେ 30ରୁ 40 ଘଣ୍ଟା ପ୍ରତି ବେଗ ରହିପାରେ ଏବଂ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେବଳ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ସହ କିଛି ସହରରେ ବା କିଛି ସ୍ଥାନରେ କୁଆପଥର ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଗତକାଲି ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯିବ। ଗତକାଲି ଅର୍ଥାତ୍ 7 ତାରିଖ ଦିନ ବର୍ଷାର ପ୍ରଭାବ ବଢ଼ିବ, ପବନର ପ୍ରଭାବ ମଧ୍ୟ ବଢ଼ିବ। ଆଉ ଦେଖିବା ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ ଏବଂ ଅନେକ ଜିଲ୍ଲାକୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କାରଣ 7 ସେମିରୁ 11 ସେମିମିଟର ସେମି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। କହି ରଖିବାକୁ ଚାହିଁବି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ,
ନିହାତି 5 ଦିନ ଝଡ଼ ତୋଫାନି ବର୍ଷା ନେଇ ଚେତାବନୀ ଜାରି କରାଯାଇଛି ଏବଂ ଆଜିଠାରୁ ପାଗ ବଦଳିବ, କାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। ଆଜି 6 ଜିଲ୍ଲା, ଆସନ୍ତାକାଲି 20 ଜିଲ୍ଲାକୁ କାଳବୈଶାଖୀ ପାଇଁ ଆଲର୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସିଧାସଳଖ ଯୋଡ଼ି ହୋଇଥିଲେ।
ଅଧିକ ସୂଚନା ଦେଉଥିଲେ।